ମକା କିଏ ଖାଇବ? ମକା ଆସିଗଲା। ତମେ ଖାଇବ ବାବା? ବରା କିଏ ଖାଇବ?
ଲାଗିଗଲା ଲୋ, ମାରୁ। ଦେ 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 ଦେ।
कुछ आइडिया है क्या, ये दुकान को वापस से बनाने में कितना एस्टिमेट
ଗିରା କଲେ ପାଗଳ ସାଙ୍ଗେ ସାଙ୍ଗେ।
ଧନ ବରା ଖାଇବ? ଧନ ବା ଶୋଇ ପଡିଛି।
ହଁ, ଧନ ଶୋଇଥିଲା ବା। ମୋବାଇଲ ବନ୍ଦ କରିକି ଆସିବ।
50 लाख, ये तो बहुत ज्यादा है।
ଏଇ ଖାଇଦିଅ।
वैसे तो दुकान को बनाने में
ଖାଇବନି।
ଏ ବାବୁନୁ, ଆସ।
तुम जिस जोन से गुजर रही हो, बहुत डिफिकल्ट है तुम्हारे लिए अरेंज।
ଆସ।
तुम दोस्त हो।
ନା, ଖାଇ।
मैं करूँगा तुम्हारे लिए।
ହଉ।
तुम्हारे लिए।
ଏ କି ଲାଲ ମୂଳା କଣ?
For you.
ଖାଲି ବାଇଗଣୀ।
ନିଅ ମା, ଗରମା ଗରମ ନା? ହଁ, ଗରମା ଗରମ। ନିଅ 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 ନିଅ, ପୁରା ଗରମା ଗରମ। ଚଲାଅ ଚଲାଅ।
कभी भी किसी भी
ଗେଲୁ।
ମା ନୁଚେଇ ପକେଇଲେ।
भाई, ये जी।
ଲା ଝିଅ।
Sir Sandeep, I told you many times.
ତମେ ବରା ଆଣିଲନି ନାଇଁ ସାରୁ?
ବରା ବାପା ଆଣିନାହାନ୍ତି।
ସେଇଆ କହିଥିଲେ ଛୁଆ ଖାଇବେ ବୋଲି।
मैं नहीं करूंगा।
ଆଣିଯିବା ଇଏ।
କଣ ଆଣିଛ?
और ये इमोशनल होने की जरूरत नहीं है। मैं तुम
ଧନିଆ ପତ୍ର, ସାରୁ, କଞ୍ଚା ଲଙ୍କା, ପାତି ଲେମ୍ବୁ।
Thank you से काम नहीं
ତମେ ତ ବରା ଆଣିଲେ ଖାଇବେ କଣ? ଏତେ କରି କହିଥିଲେ।
ଲୁଚେଇ ଦେଇଛନ୍ତି।
ନା ଲୋ ମା।
ନା, ବାପା ଆଣିନାହାନ୍ତି ଆ।
ଏଇ ବା।
तो मेरे कॉलेज
ପାଗଳ କଣ କରୁଛୁ? ଏଠି ମକା 100 ଟଙ୍କା।
ଭଳିଆ ହଉଛି ଖାଲି।
ଏଠି ଚାରିଟା ମକା 100 ଟଙ୍କାରେ ଖାଇଦେଲ।
ମକା ଆହୁରି ଅଛି, ମୋ ଭାଗ ଏଟା। ନଉନୁ, ଟିକେ ଖାଅ ଖାଅ, ନିଅ, ଦୟା କରୁଛି, ନିଅ। ପାଉନ ମେସରେ ପାଉନ, ଟିକେ ଖାଇଯାଅ। ଧନିଆ, ତମ ଦି ଜଣଙ୍କର ଭାଗ ନାହିଁ ହେଲା, ଆଉ ଆସିବନି।
ଅନା, ଖାଲି ଅନା হবে।
ତମ ଦି ଜଣଙ୍କର ଭାଗ ନାହିଁ।
ଧନ ସେଇଠି ଅନା।
କଣ ରୋଷେଇ କରିଛ? ଶାଗ। କେତେ ସେ ଶାଗ ମଣିଷ ଖାଇଗଲ। ସେଦିନ ସେ ଚେକାକୁ ସେ, ଆଜି ଫେରେ ପାଳଙ୍ଗ।
ପାଳଙ୍ଗ ଶାଗ।
ଏଟା କୋବି ଭଜା।
ଅଣ୍ଡା ଭୁଜିଆ।
ଏ ଅଣ୍ଡା ଭୁଜିଆ, ଆମେ ତ ମଙ୍ଗଳା, ତମେ କାହିଁ ଆଉ କେତେ ଶାଗ ଖାଇବ ମଣିଷ? ଶାଗ ଖାଇ ଖାଇ ମଣିଷ
ସେଦିନ ଗୋଟିଏ ଦିନ କୋଉଠି ଖାଇଛ, ଖାଇକି ଏମିତି ହଉଛ।
ଆଉ ଶାଗ ଖାଇବା କଥା କୁହନା। ଦେଖିବା କଣ କରୁଛନ୍ତି ସବୁ ମାମୁଁ ମାଇଁ।
ତୁନିଆ ତୁନିଆ, ମୋ ଭାଇ ଭଉଣୀ ନାହିଁ ବୋଲ।
ଫଟୋ ଉଠେଇବା। ସିଏ ପୋଜ ଦେଇକି ଠିଆ ହେଇଗଲେଣି। ମୁଁ ଭିଡିଓ କରୁଛି, ସେ ପୋଜ ଦେଇକି ଠିଆ ହେଇଯାଇଛି। ଭାଇ ଭଉଣୀ କଣ ହଉଛନ୍ତି?
ଓଟା ଭଲ, ଓଟା ପିଆଜ ଓଟା।
ଆଁ?
ପିଆଜ ଓଟା।
ସେଟା କୋଉ ଟାଇପର?
ଏ ସବୁ ପଛରେ ଆଇ ଜନ୍ମ କରିଛି ନା, ଭାବିଛନ୍ତି ମା ତମେ ଗୋଟିଏ।
ତାକୁ କଣ ଉଠଉ ସିଏ?
ହଁ, ଆଇ ସବୁବେଳେ କୁହେ ମୋ
ଫଟୋ ଉଠେଇଲେ, ଭିଡିଓ କରୁଛି, ତାପରେ ଫଟୋ ଉଠେଇ। ମାଇଁକି ଟିକେ ନଉନ।
ନା ନା, ସେ ଭାଇ ଭଉଣୀଙ୍କର ଉଠେଇ।
ସେ 100 ଟଙ୍କାଟା ମୋ ଦେବି ଦେଇଦେଲି।
ସେଇପାଇଁ ତ।
ଟାଟା କରିଦିଅ।
ଟାଟା କରିଦେ।
କରିଦିଅ ଟାଟା।
ଜୁତା ଆଣ ବସେ।
ଟାଟା।
ଟାଟା କରିଦିଅ, ଟାଟା କରିଦିଅ।
ନାନିବ ନାନିବ।
ଆଉ କୁଆଡେ ଯିବ? ତ ଧରିକି ବସିବ କୋଉଠି?
ଟାଟା।
ଟିକେ ଯା, ପଳେଇ ଆସିବି।
ଯାଅ ମାମା, ପଳେଇ ଆସିବ।
ତମେ ଆମ ଘର ସବୁ ଯା।
ଆମେ ପଳଉଛୁ। ବାଏ ବାଏ।
ଆମର ଜାଗା ନାହିଁ।
ନା ନା।
ତମର ଜାଗା ନାହିଁ।
ତମ ଭଉଣୀକି ନେଇକି ଯାଅ।
ଆସୁନ, ଆମେ ନବା ପାଇଁ ରେଡି ଅଛୁ।
କାଟି ଦିଆ ହେଲା, ଆଉ କେହି ଆସିବେନି।
ଭାଇ ଭାଇ।
କାନ୍ଦିବ ନା ଚାଲ।
ଯାଅ।
ଯାଅ।
ଖାଉନି।
ଆଉ ପହଞ୍ଚି ଫୋନ କରିବ ମାଇଁ।
ଭାଇ ତମ ଗୁଣ୍ଡି ଦେଇ ତମେ।
ଭାଇ, ବାଏ ବାଏ।
ଭାଇ।
କାହିଁକି ରାତିରେ ମୋ ବା ଶୋଇଲନି ଟିକେ କୁହ। ନନ୍ଦୁ କହିଦିଅ, ସେ କାଲି କାହିଁକି ଆସିଲେନି?
ଖଟ ଟିକେ ଝାଡିକି, ବେଡଟା ଝାଡିକି ପକେଇବେ।
କି ମୁଁ ଲୁଚେଇ ଦେବି, ମୁଁ ଲୁଚେଇ ଦେବି କହିଲା ବେଳକୁ ସତ କଥା।
ବୋଲି ଆଇଲାନି ଶୋଇତେ। ଧନ ଶୋଇପଡ, ଧନ ଶୋଇପଡ।
ଗଦି ଓଇ।
ନାଇଁ ନା, ଆଉ ଆମେ ସବୁ ଶୋଇଛୁ।
ମତେ ଦିଅ ଜାଗା, ମାରି ପକେଇମି ନହେଲେ।
ନାଇଁ ନାଇଁ, ଧନ କହ, ନାଇଁ ନାଇଁ, ଧନ, ନାଇଁ ନାଇଁ, ମୟେ ମୟେ କହିଦେନି ବାବା ଟିକେ।
ଧନ, ତମେ କାଉଁ ଦେଖା ଦିଅ ଧନ। ଓହ। ମାଲ ମାଲ ମାଲ, ତା ଭିତରେ ପୁଣି କଣ କରୁଛନ୍ତି?
କୁହ, କାଲି ବୁଧବାର ଅଛି, କିଏ କଣ ଖାଇବ ସବୁ କୁହ।
Chicken, chicken, chicken.
ତମର ବିରିୟାନୀ, ଆଉ କଣ ଝିଅ, ତମର କଣ?
ମୋର ଟିକେ ଚିକେନ କଷା, କରାଟ କରାଟ।
କଣ ଖାଇବ?
କରାଟ କରାଟ କଷା।
କୁକୁଡ଼ା ତ ପୋର ଖାଉନ ଚମଡ଼ା। କଣ ଭାଙ୍ଗୁଛ ଲୋ ମା ଲୋ? ଦିଦିକି ହେଲ୍ପ କରୁଛ ବାବା, ଦେଖିକି ପଡିବ ତଳେ, ଦେଖିକି ବାବା, ଧୀରେ।
ଧନ, ଏଇଟା ଧରନି, ଧର, ତଳଟା ଧର।
ମୋ ନାତୁଣୀର କିଛି ହେଲେ ମୁଁ
ଉଫ୍, ମୋ ମା କେତେ କାମ କରୁଛି।
ଦେଖିବା ମା କଣ କରୁଛନ୍ତି।
ମୋ ନାତୁଣୀ ଗୋଟେ ଥୁନା ପିଲା।
ମା ଚାହା କରୁଛନ୍ତି।
আর ସସ୍ପେନଟା ରଖିଦେଲି।
କ୍ଷୀର ଚା ନା?
କାହିଁକି କ୍ଷୀର ଥିଲା, ବେଲାଟାରେ କରିଦେଲି।
ହଁ, ସେ ଚଳିବ, ସେଇଥିର କ୍ଷୀର ଥିଲା କରିଦେଲେ କଣ, ଗ୍ୟାସରେ ତ କଣ କଳା ହବ ନା, ଚଳିବ।
ଚାଟା ଟିକେ ସ୍ପେଶାଲ ନ କଲେ ଭଲ ଲାଗିବନି ଯାଇକି।
କି ଜୋର ଚିଲଉଛି।
କଣ ଝିଅ ହଉଛି କିଏ ଜାଣିଛି ଲୋ। ମାତାଟା କାନ୍ଦିଲା କାହିଁକି?
ଚାହା ଟିକେ ପିଇଦେଲେ ଦେହଟା ଗରମ ହେଇଯିବ ପୁରା।
ତୁ ତ କହୁଛୁ ମୋର 80 ବର୍ଷର ବୁଢୀ।
କଣ କରୁଛ ବାବା? ଆମ ଘର ଡ୍ରେସ ସିଏ ଲୋକମାନେ ସେ ନନ୍ଦୁ ଡ୍ରେସକୁ ନେଇକି ପଳେଇଲାନି। ବାବା ରଖିବ? ହଉ ଯାଅ, ନେଇଯାଅ। ସେଇଠି ରଖିଲ। ହଉ ଆସ ଆସ, ମା ଚା ବନଉଛି, ଟିକେ ପିଇଦେବା ଆସ। ଗରମା ଗରମ ଚାय କौन ପିଏଗା ରେ? ଚାହା ପିଇବ? ମା ଚା ବନଉଛି, ପିଇବ?
ବାବା, ବାବା ରେ।
ସେ କଣ ହଉଛି ତାକୁ ତ ଜମା ଥଣ୍ଡା ଲାଗୁନି। ଟିକେ କହୁଛି ଟିକେ ପିନ୍ଧେ ସ୍ୱେଟର ଫୋଇଟର, କିଛି ପିନ୍ଧିବାର ନାହିଁ। କଣ ସେ ଖାଲି ଦେହରେ ହଉଛି? ବାବା, ଥଣ୍ଡା ଲାଗୁନି? ଚଢିବ ଆଉ ଟିକେ କରିଦେଲ, ଟିକେ କହିଦିଅ ବାବା।
ମୋଏ ମୋଏ।
ମଏ ମଏ।
ଏ ମାମା ଡ୍ରେସ ରଖ, ମାମା ଡ୍ରେସ ନେଇକି ରଖିକି ଆସ। ହେଇ ତ ହେଇ ହେଇ। ଆଜ୍ଞା ଦେଲେ ଟିକେ ଦବ।
ବାବା ଟିକେ କହିଦିଅ ସୁନା, କହିଦିଅ ହାଏ ଗାଇସ୍ କହିଦିଅ, କହିଦିଅ ଟିକେ କହୁନ।
ସେଟା କାହାର? ଜେଜ।
ହେଇଯିବ।
ଏ ଚା ନେଇକି ପଳେଇ ଆସିଲେ ମା, ଆମେ ଟିକେ ପିଇଦେବା ଏବେ।
ହଁ, ତମେ ବୋଉ ଝିଅ ଯେତେବେଳେ ବୁଢୀ ହେଇଗଲଣି, ଚା କରିକି ଦେମି କଣ କଣ କରିବି? ହଁ, ଢାଳି ହେଇଯିବ ଏଇ ମୋ ରାତି।
କଣ ସିଏ ହଉଛି?
ଚା ଢାଳି ବାବୁ, ଚା ଢାଳି ଧର ମୁଁ ଆସେ।
ଗରମା ଗରମ ଚାୟ କିଏ ପିଇବ ଆସ।
କଣ ଏଇ ଥଣ୍ଡା?
ମା, ଚା ଛାଙ୍କିନ କି?
ଆଁ?
ଚା ଛାଙ୍କିନ କି?
ହୁଁ।
ହଁ।
କଳା କଳା କଣ ଦେଖା?
ଇଏ ସକାଳ ପଡିଛି ତ।
କାଇଁ ଲୋ କଳା କଳା?
ଛାଙ୍କି ଆଣିବି ଗୋଟେ ଛୋଟ ସକାଳ ଛାଙ୍କି ଆଣିବି କି?
ମୋର ତ କିଛି ନାହିଁ, ମୋର ତ କାହିଁ ଠିକ ଠାକ ଅଛି ଚାହାଟା।
ତମ ଶାଶୁ ତୁମକୁ ଅଧିକ ଭଲ ପାଉଛନ୍ତି ତ ସେଥିପାଇଁ ଭଲ ଚା ଦେଉଛନ୍ତି।
ମୁଁ ଉପର ଚା ଦେଇଛି।
ତମ ବୋଉକୁ ଆଗେ ଭଲ ଚା ଦିଅ, ତାପରେ ମତେ ଦିଅ।
ଇଏ ଏମିତି କଥା କଣ କହୁଥିଲୁ?
କଜିଆ କରୁଛି ଦେଖୁଛ ନା?
ଆଉ ବୋଉଟା ସବୁବେଳେ ମୋ ପାଖରେ ରହିବ। ଆଉ ବୋଉକୁ ଭଲ ପାଇମି, ତୁ ଅଢେଇ ଦିନିଆ କୁଣିଆ ପଳେଇବୁ କୁଆଡେ? ସେଟା ତ ଜେଜେ ଘର, ଏଟା କାହାର? ତୋ ଜେଜେ ଜିନିଷ ଅଲଗା ରଖ, ତୋ ଜେଜେ ସ୍ୱେଟର, ତୋ ଜେଜେ ଗାମୁଛା ଅଲଗା ରଖ।
ଗରମ।
ଗରମ ଚା ଟିକେ ଭଲ।
ଗରମ ଗରମ ଟିକେ ପିଇ ଦଉନୁ।
ଜେଜେରେ ଭାଙ୍ଗି ମରି ଯାଏ ପାଗୁଳ, ଜେଜେରେ ଭାଙ୍ଗିକି ରଖୁଛି ମାଲୁ। ଆହୁରି ଗାମୁଛାଟା ହେଲା ନାହିଁ, ପାଟ ଗାମୁଛା।
ଆଉ କାହିଁ? ଏଇ ବା ଏଇ ସବୁ ପଡିଛି ବ୍ଲାଙ୍କେଟ, ଏଇ ସ୍ୱେଟର, ଏଇ ତ ନନ୍ଦୁର ଡ୍ରେସ ପଡିଛି, ସବୁ ଭାଙ୍ଗି ପକାଅ। ଆଉ ହେଇ ତ ଏଇ ସ୍ୱେଟର ପଡିଛି ଜେଜେଙ୍କର। ସେ କଣ ପାଇଁ ସବୁ ଏତେ ସଫାସଫି ହେଇଛି? ତ ଗୁରୁବାର ଦିନ ଆମର ଜେଜେଙ୍କ ଶ୍ରାଦ୍ଧ ଅଛି ନା, ସେଥିଲାଗି ସବୁ ସଫାସଫି ହେଇଛି। ଝିଅ ପଳେଇବ, ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ଫଣ୍ଡା, ସେଥିଲାଗି ସବୁ ଆଜି ସଫାସଫି ହେଇଗଲା। ଆହୁରି ଯାହା ରହିଲା ବାକି କାଲିକି ହବା ଆଉ।